କଣ? ହ୍ୟାଲୋ, ହଁ, ନା ସେ କଣ ପାଇଁ ପଳେଇ ବେକାରିଆ। ହଁ, କାହା ଘରେ ଝଗଡ଼ା ହଉନି କହିଲ? ମୋ ମା ମରିଗଲା, କେତେ ଦୁଃଖ କଷ୍ଟରେ ମୁଁ ଚଳୁଛି ଜାଣିଛ ନା?
ସିଆଡ଼େ ଦେଖୁଛି କ୍ୟାମେରା।
ହଁ, ଏଇଥିପାଇଁ ମୁଁ ତାକୁ ବାହା ହେଇଥିଲି ନା। ସେ କେବେ ତ ଯିବି ନାଇଁ, ସେ କେବେ ବି ଜୀବନରେ ମୋ ଘରଟାକୁ ନିଜ ଘର ବୋଲି ଭାବିଛି? ଶାଶୁ ଘରକୁ ଆସିଛି ସବୁବେଳେ ସେଇ। ହଁ, ନାଇଁ, ତାକୁ ବୁଝାଇ ଦିଅ, ତାକୁ ବୁଝାଇ ଦିଅ, ନହେଲେ ମାଚିସ୍ ମାରିଦେବି ଡାଇରେକ୍ଟ। ମତେ ଚିହ୍ନି ନାହିଁ ସିଏ, ମୁଁ ବିଛୁଆତି ଟୋଟାଲ। ଆଉ କଣ ଧମକି ଦେବି ନା ଆଉ କଣ? ମୁଁ ତାକୁ ବାହା ହେଇଛି ନା ସିଏ ମତେ ବାହା ହେଇଛି କି? ଆରେ ନାଇଁ, ହଁ ନାଇଁ, ଶୁଣ ମୋ ଗୋଟେ କଥା ଶୁଣ ଯେ ସିଏ ମତେ ସ୍ୱାମୀ ବୋଲି ମାନୁଛି କି ନାଇଁ? ଆଚ୍ଛା ସ୍ୱାମୀ, ହଁ ସ୍ୱାମୀ ପତି ପରମେଶ୍ୱର, ମୁଁ ତା ଘଇତାଟି ନା କଣ? ସେ ମୁଁ କଣ କୁକୁର? ମୁଁ ଆଉ ଗୋଟେ ବାହା ହେବି ନହେଲେ, ଆଉ ତାକୁ ଛାଡ଼ପତ୍ର ଦେଇଦେବି। ମୋ ଦେହ ଥରିଲାଣି, ମୁଁ ଚଢିଯିବି ଡାଇରେକ୍ଟ। ନାଇଁ, ଚଢିଯିବା କଥା ଅଲଗା ବୁଝିଲ କି? ନାଇଁ ବା, ନାଇଁ। ହଁ, ନାଇଁ, ତମେ ଶାଶୁ ମା, ତମ ଉପରେ ମୁଁ କାଇଁ ଚଢିବି? ତମେ ଏତେ ଭିତରକୁ କାଇଁ ଯାଉଛ? ହଁ, ତାକୁ ବୁଝେଇ ଦିଅ। ମୁଁ ସେ ରେଡି ହେଇଥାଉ, ମୁଁ ଯାଉଛି। ହଁ, ରେଡି ହେଇଥାଉ, ମୁଁ ଟେମ୍ପୋଟା ରିଜର୍ଭ କରିଛି, ନେଇକି ଯାଉଛି। ସେ ମୁଣ୍ଡା ସାହିର ଟେମ୍ପୋଟା ରିଜର୍ଭ କରିଛି, ନେଇକି ଯାଉଛି। ସିଏ ଧୀର ଶାନ୍ତିରେ ଯଦି ପଳେଇ ଆସିବାର ଅଛି ପଳେଇ ଆସୁ, ନହେଲେ ସେ କୋର୍ଟ କଚେରୀ କାମ ଯିବି ନାହିଁ, ଡାଇରେକ୍ଟ ମୁଁ ମର୍ଡର ଉପରକୁ ପଳେଇବି। ଦେଖାଯିବ କଣ, ସେଠି ଯାଇକି ଘୋଡ଼ା ପେଲିବି ଆଉ ଡାଲି ଭାତ ଖାଇବି ଆଉ ଆଡେ ସେଠି ତ ଶାନ୍ତିରେ ରହିବି ନା। ଏମିତିଆ ମାଇକିନା ରଖିବା ଅପେକ୍ଷା ହେ ଶଳା ଉଥୁରା ହେଇଯିବା ଭଲ। ଜିନିଷଟା ରାମଦେବ ବାବାକୁ ଦେଇଦେଲେ ସେ କୁଟଲା ହେଲେ କରିବ। ଆଉ ଶାଶୁ ତମେ ଜାଣିନ କି? ତମେ ବାହା ହେଇନ କି? ତମେ ବା ବାହା ହେଇକି ଦି ଦିଟା ଝିଅ ଜନ୍ମ କରିଛ, ତ ସେତିକି ବୁଝ। ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଥା ଟିକେ ବୁଝ। ଖାଲି ଦୈହିକ ସମ୍ପର୍କ, ଶାରୀରିକ ସମ୍ପର୍କ, ଗୋଟେ ମନ ଭିତରେ ମନର ସମ୍ପର୍କ ଅଛି କି ନା? ହଁ, ବାସ୍ ଏବେ ବୁଝିଲ ମା। ହଁ, ଠିକ ଅଛି, ତାକୁ ବୁଝେଇ ଦିଅ। ମୁଁ ପଖାଳ ଦିଟା ଖାଇଦେଇକି ବାହାରୁଛି, ସେ ରେଡ଼ି ହେଇଥାଉ, ମୁଁ ନେଇ ଆସିବି। ହଁ, ହଉ ଠିକ।